ଗଣ୍ଡାହାତୀ ୱାଟରଫଲ୍ରେ। ଆଉ ଏଟା ବର୍ତ୍ତମାନ ଦେଖନ୍ତୁ, କେତେ ଲୋକମାନେ ବି ଏଠି ବହୁତ ଅଛନ୍ତି, ମାନେ ଆସିଛନ୍ତି ବହୁତ। ଆଉ କେତେ ସୁନ୍ଦର ପାଣି ବି ପଡୁଛି, ଏଟା ଦେଖିପାରୁଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁଣି, ଏଟା ଦେଖନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ପହଞ୍ଚିଲୁଣି ୱାଟରଫଲ୍କୁ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ସେ ତଳକୁ ଆମେ ଯାଇନୁ, ସେଠି ଦେଖିବା କେତେ ଲୋକ ଅଛନ୍ତି ଆଉ କେତେ ଭଲସେ ମଜା ନେଉଛନ୍ତି, ପହଁରୁଛନ୍ତି ସବୁ, ଆଉ ଭଲ ଲାଗୁଛି ବି। ଆସନ୍ତୁ ଦେଖିବା। ମାନେ ଏଠି ଏତେ ସୁନ୍ଦର ଲାଗୁଛି, ପାଣି ଯେହେତୁ ଅଳ୍ପ ଅଳ୍ପ ପଡୁଛି, ମାନେ ବଢ଼ିଆ ଲାଗୁଛି। ଏଇଟା ନିଜେ ମାନେ ନିଜେ ଅନୁଭବ ନ କଲେ ଏଟା ମାନେ ଜଣା ପଡ଼ିବନି। ତ ଆସନ୍ତୁ, ଆପଣମାନେ ଏଠି ବୁଲି ଯାଆନ୍ତୁ, ଭଲ ଜାଗା, ଭଲ ଭଲ ଲାଗୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଗଣ୍ଡାହାତୀ ଜଳପ୍ରପାତ। କେତେ ଉପରେ ପାଣି ପଡୁଛି ଦେଖନ୍ତୁ। ସାଙ୍ଗମାନେ, ଆଉ କେତେ ସୁନ୍ଦର ଲାଗୁଛି। ଆମେ ଜାଗାକୁ ପହଞ୍ଚିଛୁ। ଆଉ ଯେହେତୁ ଆମେ ଫ୍ୟାନ୍ ମାନେ କ'ଣ ଥଣ୍ଡା ଫଣ୍ଡା ହେଉଛି, ସେଥିପାଇଁ ଆମେ ଗାଧଉନୁ, ନହେଲେ ଆମେ ବହୁତ ବି ଖେଳିକି ଯାଇଥାଉ, ମାନେ ପହଁରିକି ବି ଯାଇଥାନ୍ତୁ। ମତେ ତ ହଉନି। ଆଉ ପୁଅକୁ ତ ବହୁତ ଇଚ୍ଛା, ସେ ଗାଧେଇବ ଟିକେ। ଥଣ୍ଡା ତ ସମସ୍ତଙ୍କର ଏଇଠି।
ଗଲେ ସେତେବେଳେ ଥଣ୍ଡା ହେଇଯିବ। ଥଣ୍ଡା।
ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ଏପଟେ ଆସିଛନ୍ତି। ତ ଏଠି ପହଁରିବା ପାଇଁ ଭଲ ଲାଗୁଛି। ତ ଧୀରେ ଧୀରେ ଯେଉଁଟା ପବନ ହେଉଛି, ପବନରେ ପାଣି ଯେଉଁ ଛିଟକୁଛି, ସେ ଛିଟକା ପାଣିରେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଠି ମୁଁ ଠିଆ ହେଇଛି, ସେ ଉପରୁ ପାଣି ପଡ଼ୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଲୋକ କେତେ ପହଁରୁଛନ୍ତି, କେତେ ଗାଧଉଛନ୍ତି, କେତେ ମସ୍ତି କରୁଛନ୍ତି, ଏଇଟା ଦେଖନ୍ତୁ। ଆଉ ଯେହେତୁ ମୋତେ ଥଣ୍ଡା ବେଶୀ ହେଉଛି, ସେଥିପାଇଁ ମୁଁ ଆଗରୁ ବି ମନା କରିଛି ମୁଁ ଆଜି ଗାଧେଇବିନି ବୋଲି, ନହେଲେ ଗାଧେଇବା ଚକ୍କରରେ ମୁଁ ଥିଲି। ବହୁତ ଲୋକ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି। ତଥାପି ଟିକେ ଗୋଡ଼ ଫୋଡ଼ ବୁଲେଇକି ଯିବା ଟିକେ, ଆଉ ଯେହେତୁ ଆସିଛୁ ତ ପୁରା ତ ଗାଧେଇବିନି ଆଜି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ବସିଲୁ, ଏ ବାଡ଼ା ଉପରେ ବସିଛୁ ବର୍ତ୍ତମାନ। ଆଉ ସେ ପାଣିଟାକୁ ଅନୁଭବ ଏନ୍ଜୟ କରୁଛୁ ଟିକେ। ଆଉ ପାଣି ତ ଯେଉଁଟା ପବନ ଛିଟକା ଆସୁଛି ଏପଟେ, ସେଟା ଭଲ ଲାଗୁଛି ଟିକେ, ସେଥିପାଇଁ ଟିକେ ମୁଁ ବସିଛି। ଥଣ୍ଡା ତ ଲାଗୁଛି, ତଥାପି ଛିଟକା ପାଣିରେ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଲୋକମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ପାଣି ଭିତରେ। ତ ଓଦା ପାଣି। ଦେଖନ୍ତୁ, ଆସନ୍ତୁ ଆମେ ଟିକେ ଏନ୍ଜୟ କରିବା। ଏଠି ବହୁତ ଲୋକ ବି ପହଁରୁଛନ୍ତି। ଦେଖନ୍ତୁ, ଛୁଆ ପିଲା ଆସି ପହଁରୁଛନ୍ତି। ଆମ ପୁଅକୁ ଦେଖନ୍ତୁ, ଏବେ ପୁରା ସାଇଡ଼କୁ ଯାଉଛି। ଏ ପାଣିର ଗୋଟେ ଛିଟକା ପାଣି ଆସୁଛି, ଛିଟକା ପାଣିର ଏନ୍ଜୟ ସେ କରୁଛି। କ୍ୟାମେରା ଓଦା ହେଲାଣି। ସାଙ୍ଗମାନେ, ଆମେ ଏପଟେ ବର୍ତ୍ତମାନ ଯାଉଛୁ। ଆଉ ଏଠି ଯେଉଁ ପୋଲଟା ଅଛି, ତା ଉପରେ ଯାଉଛୁ ଆଗକୁ ଟିକେ। ସେପଟେ କ'ଣ କ'ଣ ସବୁ ଅଛି ଆମେ ଦେଖିଥିବା, ଆସିବା। ଆଜି କେତେ ଲୋକ ବି ଆସିଛନ୍ତି, ଆଜି ଯେହେତୁ ସଣ୍ଡେ ଅଛି, ମାନେ ଛୁଟି ଦିନ ଯେହେତୁ ଅଛି। ତ ଦେଖନ୍ତୁ, ଆଉ ବହୁତ ଲୋକ ଆଜି ଅଛନ୍ତି, ବହୁତ ଭିଡ଼ ହେଇଗଲାଣି। ସେତେବେଳେ ଆମେ ଆସିଲା ବେଳକୁ କେହି ନଥିଲେ ବେଶୀ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପଥର ଉପରେ ଆସ ଉପରକୁ, ପାହାଡ଼ ଉପରକୁ ଆମେ ଟିକେ ଚଢ଼ୁଛେ। ଏଇଟା ପୁରା ଏମିତିଆ ରାସ୍ତା ଅଛି, ଡର ବି ଲାଗୁଛି, ସାପ ସୁପ ବାହାରିବେ। କହିଲା ଗୋଟେ ଫଟୋ।
ଫଟୋ।
ବର୍ତ୍ତମାନ ପାହାଡ଼ ଉପରକୁ ଉଠୁଛୁ। ଆଉ ଏଇଟା ଦେଖିପାରୁଥିବେ କେମିତି ରାସ୍ତାରେ ଆମେ ଯାଉଛୁ। ଆଉ ଏଇଟା ଯାଉଛି ପାଣି ଯୋଉଠୁ ବାହାରୁଛି, ମାନେ କ'ଣ ୱାଟରଫଲ୍ କହୁଛି, କୋଉଠୁ ପାଣି ଆସୁଛି ସେଟା ଦେଖିବା ପାଇଁ ଯାଉଛେ। ଲାଗିଯାଉଛି ସବୁ ରାସ୍ତା।
କିଛି ନାହିଁ, ଗାଡ଼ିରେ 2 ଲୋକ ରହିବ କହିଲେ।
ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ, ଯୋଉଠୁ ପାଣି ପଡୁଛି ସେଟା ଦେଖିବା ପାଇଁ ପାହାଡ଼ ଉପରକୁ। ଆଉ ଆସନ୍ତୁ ଦେଖିବା, ଏପଟେ କୋଉଠୁ ବାହାରୁଛି ଆମେ ସେଟା ଟିକେ ଦେଖିଦେବା। ବଡ଼। ଏପଟେ ଦେଖନ୍ତୁ, ପାଣି ଆସୁଛି ପାହାଡ଼ ଉପରକୁ। ଏପଟେ ଦେଖନ୍ତୁ, ମାନେ ସେ ପାହାଡ଼ ଉପରକୁ ଆମେ ଯାଉଛୁ, ସେ ପାହାଡ଼ ଉପରେ ହିଁ ପାଣି ଆସୁଛି। ସେଟା ଏପଟେ ଦେଇକି ଯାଉଛି। ଏଟା ଦେଖନ୍ତୁ, ଏଇଠୁ ଆମର ତଳକୁ ପାଣି ପଡୁଛି, ବଢ଼ିଆ ତଳକୁ ଯାଉଛି। ଟାଇମ୍ ବହୁତ ହେଲାଣି, ତ ବର୍ତ୍ତମାନ ଆମେ ଏଠୁ ଯାଉଛୁ ତଳକୁ। ବର୍ତ୍ତମାନ ଆମେ ଦେଖନ୍ତୁ ତଳକୁ ଓହ୍ଲଉଛୁ। ଆଉ ଏଇଟା ଓହ୍ଲେଇବା ବି ବହୁତ କଷ୍ଟ ଅଛି, ଧରି ଧରି ଓହ୍ଲଉଛି। ଦେଖନ୍ତୁ ପଛ ପଛରେ। ଆଉ ଦେଖନ୍ତୁ କେତେ ବଡ଼ ପଥର, ଏଇଠି ଓହ୍ଲେଇବା କଷ୍ଟକର। ଏଟା ଟିକେ ବସିକି ଟିକେ ଓହ୍ଲଉଛି। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁଣି। ଦେଖନ୍ତୁ, ଆଉ ଦେଖନ୍ତୁ ଉପରକୁ ଆମେ ସେ ଉପରକୁ ଯାଇଥିଲୁ, ଯୋଉଠୁ ପାଣି ବାହାରୁଛି, ମାନେ ପଡୁଛି ଯୋଉଠୁ ପାଣି, ଆମେ ସେ ଉପରକୁ ଯାଇଥିଲୁ। ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁଣି। ଆଉ ସେତିକି ବୁଲିବା ବହୁତ, ଆମେ ବହୁତ ସମୟ ରହିଲୁଣି ଏଠି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ତ ୱାଟରଫଲ୍ ବାହାରୁଛି। ବର୍ତ୍ତମାନ ବହୁତ ହେଲାଣି ଟାଇମ୍ ବି, ଆଉ ଭୋକ ବି ହେଲାଣି। ବର୍ତ୍ତମାନ ଘରକୁ ଯାଉଛୁ, ପଳେଇବା। ବର୍ତ୍ତମାନ ବହୁତ କଷ୍ଟ ଲାଗୁଛି, ବର୍ତ୍ତମାନ ଚାଲିବା ପାଇଁ ବି ଇଚ୍ଛା ହେଉନି। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ସାରିଲୁଣି ୱାଟରଫଲ୍, ମାନେ ସେ ପାର୍କରୁ ବାହାରି ସାରିଲୁଣି। ବର୍ତ୍ତମାନ ଆମେ ପଳେଇବା, ଚାଲନ୍ତୁ। ଏଟା ଦେଖନ୍ତୁ, ଏପଟେ ଗାଡ଼ି ପାର୍କିଂ ହେଇଥିଲା। ସେତେବେଳେ ଆମେ ଆସିଥିଲୁ, ଚାରିଟା ନା ପାଞ୍ଚଟା ଗାଡ଼ି ଥିଲା। ବର୍ତ୍ତମାନ ପୁରା ଫୁଲ୍ ଅଛି। ଏଟା ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି। ବର୍ତ୍ତମାନ ଏଠି ଆମ ଗାଡ଼ି ପଳେଇ ଆସିଲାଣି। ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ବସୁଛେ। ତ ଚାଲନ୍ତୁ, ଡାଇରେକ୍ଟ ଘରକୁ ପଳେଇବା। ସାଙ୍ଗମାନେ, ଆମେ ବୁଲିକି ଆସିଲୁ, ବର୍ତ୍ତମାନ ପହଞ୍ଚିଲୁଣି ଘରେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓରେ ଯିଏ ନୂଆ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।